ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ବହୁମୂଲ୍ୟ କିଛି ସମୟ ଦେଇ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଦେଖି ନିଅନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଏମିତି ତିନୋଟି ଗଛ ଅଛି ଯାହା ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଗଛ ମାନାଯାଏ। ଯେଉଁ ଘରେ ଏହି ଗଛ ଥାଏ, ସେହି ଗଛ ଯେଉଁ ପ୍ରକାରର ବଢ଼ି ବଢ଼ି ଚାଲିଥାଏ, ସେହିପରି ସେହି ଘରେ ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ, ଧନ ବଢ଼ି ବଢ଼ି ଚାଲିଥାଏ। ହଁ ଫ୍ରେଣ୍ଡସ୍, ଏହା ସହ ମୁଁ ଆପଣଙ୍କୁ ଗୋଟିଏ ଗୁପ୍ତ ଉପାୟ ମଧ୍ୟ କହିବି, ଯାହାକୁ ଆପଣ 7ଟି ଶୁକ୍ରବାର ଏହି ଉପାୟକୁ କରି ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରେ ଚିରସ୍ଥାୟୀ ଭାବରେ ରଖିପାରିବେ, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଯେକୌଣସି ଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ ଯଦି ଏହି ଜିନିଷ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥିର ବାସ ହେବ। ଏବଂ ଏହା ସହ ମାଆଙ୍କର ତିନୋଟି ପ୍ରିୟ ଗଛ କହିବି, ଯାହାକୁ ଆପଣଙ୍କୁ ଆପଣଙ୍କ ଘରେ ଲଗାଇବାର ଅଛି। ଫ୍ରେଣ୍ଡସ୍, ଆପଣ ଏହି ଗଛକୁ ଯେକୌଣସି ମାସର ଶୁକ୍ଳ ପକ୍ଷର ଗୁରୁବାର ଦିନ ଏହି ଗଛକୁ ଲଗାଇ ପାରିବେ। ଯଦି କୌଣସି ମାସ ଶୁଭ ମାସ ହୋଇଥାଏ, ଯେପରିକି କାର୍ତ୍ତିକ ମାସ, ମାର୍ଗଶିର ମାସ, ଶ୍ରାବଣ ମାସ ଇତ୍ୟାଦି ମାସମାନଙ୍କରେ ଆପଣ ଶୁକ୍ଳ ପକ୍ଷର ଗୁରୁବାର ଦିନ ଏହି ଗଛକୁ ଲଗାଇ ପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମାର୍ଗଶିର ମାସ ଚାଲୁଅଛି ଏବଂ ଶୁକ୍ଳ ପକ୍ଷ ଆରମ୍ଭ ହୋଇସାରିଲାଣି। ଏହି ସମୟରେ ଯଦି ଆପଣମାନେ ଗୁରୁବାର ଦିନ ଆପଣଙ୍କ ଘରେ ଏହି ତିନୋଟି ଗଛକୁ ଲଗାଇବେ, ଏହାକୁ ବହୁତ ଶୁଭକାରୀ ମାନାଯାଏ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ସମସ୍ୟାମାନ ଦୂର ହୋଇଯିବ। ଏବଂ ଏହା ସହ କେଉଁ ଜିନିଷ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ଚଢ଼ାଇବେ, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସେୟାର ମାଧ୍ୟମରେ ଅନ୍ୟ ବ୍ୟକ୍ତି ଏହାର ଫାଇଦା ଉଠାଇ ପାରୁ। ଯଦି ଆପଣ କାହାରି ମଙ୍ଗଳ କାମ କରିଥାନ୍ତି, ମଙ୍ଗଳ କାମନା କରିଥାନ୍ତି, ତ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି, ଖୁସି ହୋଇଥାନ୍ତି। ତ ସେଥିପାଇଁ ଏଇ ଛୋଟ ସାହାଯ୍ୟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତିରେ ଭଗବାନ ସଂସାରରେ ଯାହା ବି କିଛି ତିଆରି କରିଛନ୍ତି, ଏହିସବୁ ପ୍ରଭୁଙ୍କର ପ୍ରିୟ ହିଁ ଅଟେ। କିନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦେବତାଙ୍କର ଅଲଗା ଅଲଗା ପ୍ରିୟ ଜିନିଷ ଥାଏ। ଯେମିତିକି ଶ୍ରୀହରି ବିଷ୍ଣୁଙ୍କର ତୁଳସୀ ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତି, ତେବେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ସେହିପରି ଦେବଙ୍କ ଦେବ ମହାଦେବଙ୍କୁ ବେଲପତ୍ର ବହୁତ ପ୍ରିୟ ହୋଇଥାଏ। ସେହିପରି ମାତା ଲକ୍ଷ୍ମୀଙ୍କୁ କିଛି ଏମିତି ଗଛ ରହିଛି ଯାହା ମାତା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ହୋଇଥାଏ। ଯେଉଁ ଘରେ ଏହିସବୁ ଗଛ ଲାଗିଥାଏ, ସେହି ଘରକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ସେହି ଘରେ ଧନ ସମ୍ପତ୍ତି ବଢ଼ି ବଢ଼ି ଚାଲିଥାଏ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେହି ତିନୋଟି ଗଛ ବିଷୟରେ ଜଣାଇବି। ଯଦି ଆପଣମାନେ ବି ଆପଣଙ୍କ ଘରେ ଏହି ଗଛ ଲଗାଇ ନାହାନ୍ତି, ଏହି ମାର୍ଗଶିର ମାସ ଯେଉଁ କିଛି ଦିନ ବାକି ଅଛି, ଆପଣମାନେ ଏହି ସମୟରେ ଏହି ତିନୋଟି ଗଛକୁ ଆଣି ଆପଣଙ୍କ ଘରେ ନିଶ୍ଚୟ ଲଗାଇ ପାରିବେ। ଯଦି ଆପଣ ମାର୍ଗଶିର ମାସ ସମାପ୍ତ ହେବା ପରେ ଏହି ଭିଡ଼ିଓ ଦେଖୁଛନ୍ତି, ତ ଆପଣ କୌଣସି ବି ଶୁକ୍ଳ ପକ୍ଷର ଗୁରୁବାର ଦିନ ଏହି ଗଛକୁ ଲଗାଇ ପାରିବେ, ଯାହା ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ କହିଲି। ତ ପବିତ୍ର ମାସମାନଙ୍କରେ ଶୁକ୍ଳ ପକ୍ଷର ଗୁରୁବାର ଦିନ ଏହି ଗଛକୁ ଆଣି ଲଗାଇ ପାରିବେ। ଏହା ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ତେବେ ସେହି ପବିତ୍ର ଗଛ ମଧ୍ୟରୁ ପ୍ରଥମ ଗଛଟି ହେଉଛି ପାନପତ୍ରର ଗଛ। ଯଦି ଆପଣଙ୍କ ଘରର ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଏହି ପାନପତ୍ରର ଗଛ ଆପଣଙ୍କ ଘରେ ଗୁରୁବାର ଦିନ ଆପଣ ନିଶ୍ଚୟ ଲଗାଇବା ଉଚିତ। ହଁ ଫ୍ରେଣ୍ଡସ୍, ମାଆଙ୍କୁ ପାନପତ୍ର ବହୁତ ହିଁ ପ୍ରିୟ ଅଟେ ଏବଂ ଦେବୀ ଦୁର୍ଗାଙ୍କୁ ମଧ୍ୟ ଯେତେବେଳେ ନବରାତ୍ରି ଚାଲିଥାଏ, ମା ଦୁର୍ଗାଙ୍କୁ ଏହି ପାନପତ୍ର ଚଢ଼ାଯାଇଥାଏ। ପାନପତ୍ର ସହ ଲବଙ୍ଗ ଓ ଅଳେଇଚ ପକାଇ ମାଆଙ୍କୁ ଅର୍ପଣ କରାଯାଇଥାଏ। ଏପରି କରିବା ଦ୍ୱାରା ମନୋକାମନା ପୂରଣ ହୋଇଥାଏ। ଯଦି ଶନିବାର ଓ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ପାନପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଏହି ପାନପତ୍ର ବହୁତ ହିଁ ପ୍ରିୟ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ହୋଇଥାଏ ଏହି ଗଛ। ଏହି ପାନପତ୍ରର ବିଶେଷ ଉପାୟ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବି, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଯଦି ଆପଣଙ୍କ ଘରେ ଏହି ପାନପତ୍ର ଗଛ ନାହିଁ, ତେବେ ଆପଣଙ୍କର ଘରକୁ ପାନପତ୍ରର ଗଛ ଆଣି ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ସ୍ଥାପନା କରନ୍ତୁ ଏବଂ ଏହାକୁ ଗୁରୁବାର ଦିନ ଆପଣମାନେ ପୂଜା କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ କାହିଁକି ପାନପତ୍ର ଗଛକୁ ପୂଜା କରିବା? କାହିଁକି ନା ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଏହି ଗଛ। ସେଥିପାଇଁ ଏହି ଗଛର ବିଶେଷ ଯତ୍ନ ନିଅନ୍ତୁ। ଏହି ଗଛ ଯେତେ ଭଲ ଭାବରେ ବଢ଼ି ବଢ଼ି ଚାଲିବ, ଆପଣଙ୍କର ସୁଖ ସମୃଦ୍ଧି ସେତେ ବଢ଼ି ବଢ଼ି ଚାଲିବ। ମାତ୍ର ଥରୁଟିଏ ଆପଣମାନେ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ 100% ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଘରେ ଅନ୍ନଧନର କେବେ ବି କମ୍ ହେବ ନାହିଁ। ତ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଗଛ ବିଷୟରେ। ତେବେ ଦ୍ୱିତୀୟ ଗଛଟି ହେଉଛି ଅନ୍ନପୂର୍ଣ୍ଣା ଗଛ ବା ଏହାକୁ କିଛି କ୍ଷେତ୍ରରେ କ୍ଷୀରି ପତ୍ରର ଗଛ ମଧ୍ୟ କହିଥାନ୍ତି, କାରଣ ଏହି ଗଛର ପତ୍ର କ୍ଷୀରିରେ ପକାଯାଇଥାଏ ଏବଂ କିଛି କିଛି କ୍ଷେତ୍ରରେ ପାନରେ ମଧ୍ୟ ଏହି ପତ୍ରକୁ ପକାଇ ଖାଇଥାନ୍ତି। ଆପଣମାନେ ଭାବୁଥିବେ ଯେ ଅନ୍ନପୂର୍ଣ୍ଣା ଗଛ କ'ଣ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓରେ ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏହା ହେଉଛି ଅନ୍ନପୂର୍ଣ୍ଣା ଗଛ। ଏହି ଗଛ ଯେଉଁମାନଙ୍କ ଘରେ ରହିଥାଏ ବା ବାଡ଼ିରେ ରହିଥାଏ, ତ ସେହି ବ୍ୟକ୍ତିମାନଙ୍କ ଘରେ ଅନ୍ନ ଓ ଧନର କେବେ ବି ଅଭାବ ହୋଇନଥାଏ। କିନ୍ତୁ ଆପଣମାନଙ୍କୁ ତାହାର ଯତ୍ନ ନେବା ଆବଶ୍ୟକ ଅଛି। ଏହି ଗଛର ବିଶେଷ ଯତ୍ନ ନିଅନ୍ତୁ। ଏମିତି ନୁହେଁ କି ବାଥରୁମ୍ ପାଖରେ ଲଗାଇଦେବା, କୌଣସି ଡ୍ରେନ୍ ପାଖରେ ଲଗାଇଦେବା, ଏପରି କରନ୍ତୁ ନାହିଁ। ଏବଂ ଏପରି କରିକି ଆପଣ କହିବେ, ଆମେ ତ ଗଛ ଲଗାଇଛୁ, ଆମର ଉନ୍ନତି ହେଉନାହିଁ କାହିଁକି? ନାଇଁ ଆଜ୍ଞା, ସମସ୍ତ ଜିନିଷର ଗୋଟିଏ ନିୟମ ଥାଏ କି ଆପଣମାନେ କିପରି ରଖିବେ। ତେବେ ଆପଣମାନେ ନିଜର ବାଡ଼ିରେ ଅନ୍ନପୂର୍ଣ୍ଣା ଗଛକୁ ଗୋଟିଏ କୁଣ୍ଡରେ ଲଗାଇ ପାରିବେ। ଏହି ଗଛ ଘରେ ରହିବା ବହୁତ ଶୁଭକାରୀ ମାନାଯାଏ। କୁହାଯାଏ କି ଯେଉଁ ଘରେ ଏହି ଗଛ ରହିଥାଏ, ସେଇ ଘରେ ଅନ୍ନ ଧନର କେବେ ବି ଅଭାବ ରୁହେ ନାହିଁ। ମା ଅନ୍ନପୂର୍ଣ୍ଣାଙ୍କ କୃପା ସେମାନଙ୍କ ଉପରେ ନିଶ୍ଚୟ ରହିବ। ଆପଣମାନେ ବି ଏହି ଅନ୍ନପୂର୍ଣ୍ଣା ଗଛକୁ ନିଜ ଘରେ ନିଶ୍ଚୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ତୃତୀୟ ଗଛ ବିଷୟରେ ଜାଣିବା। ତୃତୀୟରେ ରହିଛି ବେଲଗଛ ଏବଂ ଅଁଳା ଗଛ। ଏହି ଗଛ ବହୁତ ଶୁଭକାରୀ ଅଟେ। ଗଛମାନଙ୍କର ପୂଜା କରିବା ଏବଂ ଗଛମାନଙ୍କର ସେବା କରିବା ବି ବହୁତ ଶୁଭ ଅଟେ। ତେଣୁକରି ବେଲଗଛ ଏବଂ ଅଁଳା ଗଛ ଆପଣଙ୍କ ଘରେ ନିଶ୍ଚୟ ଲଗାନ୍ତୁ। ଯେପରି ତୁଳସୀ ଗଛକୁ ସକାଳେ ଏବଂ ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ଠିକ୍ ସେହିପରି ବେଲଗଛ ଏବଂ ଅଁଳା ଗଛକୁ ସକାଳେ ଏବଂ ସନ୍ଧ୍ୟା ସମୟରେ ପୂଜା ନିଶ୍ଚୟ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ନିଶ୍ଚୟ ଜଳାନ୍ତୁ। ଆପଣମାନେ ନିଜେ ହିଁ ଦେଖିବେ ଆପଣଙ୍କ ଘରର ପରିସ୍ଥିତି କିପରି ଭାବରେ ସୁଦୃଢ଼ ହେବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପାନପତ୍ରର କିଛି ବିଶେଷ ଓ ଖାସ୍ ଉପାୟ ବିଷୟରେ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଥିଲି। ଏହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇ ପାରିବେ। ଯେତେ ଚେଷ୍ଟା କଲେ ମଧ୍ୟ ମାଙ୍କର କୃପା ଆପଣଙ୍କୁ ମିଳିପାରୁନାହିଁ, ତେବେ ଏହି ନିୟମ ନିଶ୍ଚୟ ପାଳନ କରନ୍ତୁ। କ'ଣ କରିବେ? ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ମାଙ୍କୁ ଧଳା ପୁଷ୍ପ ଓ ଗୋଲାପ ଅର୍ପଣ କରିବେ ଏବଂ ତାହା ସହିତ ପାନପତ୍ରରେ ମହୁ ମିଶାଇ ମାଙ୍କର ପୂଜା କରିବେ। ଦେଖନ୍ତୁ, ମାଙ୍କୁ ମହୁ ବହୁତ ହିଁ ପ୍ରିୟ ହୋଇଥାଏ ଏବଂ ପାନପତ୍ର ବି ମାଙ୍କର ବହୁତ ହିଁ ପ୍ରିୟ ଅଟେ। ତାହା ସହିତ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବାର ଅଛି। ଆପଣଙ୍କ ଘର ଆଖପାଖରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯେଉଁଠାରେ ବି ଅଛି, ଆପଣ ସେଠାକୁ ଚାଲିଯାଆନ୍ତୁ। ଯଦି ଆପଣଙ୍କ ଘର ପାଖରେ ମନ୍ଦିର ନାହିଁ, ତେବେ ଆପଣଙ୍କ ପୂଜା ଘରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ପାଖରେ ମିଠା ପାନ ଅର୍ପଣ କରିବେ। ମାଙ୍କ ପାଖରେ ମିଠା ପାନ ନିଜେ ପ୍ରସ୍ତୁତ କରିକି ଅର୍ପଣ କରିବେ, ନା କି ବଜାରରୁ କିଣିକି ଆଣିବେ ନାହିଁ। ନିଜେ ହିଁ ପ୍ରସ୍ତୁତ କରିବେ। କିପରି ପ୍ରସ୍ତୁତ କରିବେ ତାହା ବି ଜାଣି ନିଅନ୍ତୁ। ମହୁ, ପାନମହୁରି ଏବଂ ଧଣିଆକୁ ନେଇ ପ୍ରସ୍ତୁତ କରିବେ ଏବଂ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଏହାକୁ ନିଶ୍ଚିତ ଅର୍ପଣ କରିବେ। ତା ସହିତ ଶୁକ୍ରବାର ଦିନ ଗୋଟିଏ ଡାଳିମ୍ବ ମାତା ଲକ୍ଷ୍ମୀଙ୍କୁ ଦେଇ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ ଡାଳିମ୍ବ ବହୁତ ପ୍ରିୟ ହୋଇଥାଏ। ଯଦି ଆପଣମାନଙ୍କର ସ୍ୱାମୀ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ଦେଉନାହାନ୍ତି ବା ଆପଣଙ୍କ ସ୍ୱାମୀଙ୍କର ଉନ୍ନତି ହେଉନାହିଁ, ତେବେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ଉପାୟ ସବୁଠାରୁ କାର୍ଯ୍ୟକାରୀ ଅଟେ। ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ଗୋଟିଏ ଡାଳିମ୍ବ ମାଙ୍କୁ ଅର୍ପଣ ନିଶ୍ଚୟ କରନ୍ତୁ। ମା ମହାଲକ୍ଷ୍ମୀ ଏମିତି ଏକ ଦେବୀ ଅଟନ୍ତି, ଯାହା ଧନର ଦେବୀ ଏବଂ ସୁଖ ସମୃଦ୍ଧିର ଦେବୀ ମାନାଯାଏ। ମା ଲକ୍ଷ୍ମୀ ଚାହିଁଲେ ଆମ ଘରର ଉନ୍ନତି ହେବ, ଆମ ଘରେ ସୁଖ ଶାନ୍ତିର ଭଣ୍ଡାର ଭରି ହୋଇ ରହିବ, ଆମ ଘରର ଭଣ୍ଡାର ବଢ଼ିବ। ମାତା ଲକ୍ଷ୍ମୀଙ୍କର କୃପା ହେଲେ ପରିବାରରେ ସମସ୍ତଙ୍କ ଭିତରେ ଭଲ ବୁଝାମଣା ଆସିବ ଏବଂ ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିବ। ଏବଂ ମାତା ଲକ୍ଷ୍ମୀଙ୍କୁ ଅଧିକ ପ୍ରସନ୍ନ କରିବା ପାଇଁ ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ କନକଧାରା ସ୍ତୋତ୍ରମ ଅବଶ୍ୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କର କଲ୍ୟାଣ ପାଇଁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।